କର୍ଣ୍ଣାଟକରେ ଡବଲ ଇଞ୍ଜିନ ସରକାରକୁ ମୁଖ୍ୟ ମୁଦ୍ଦା କରିଥିବା ବିଜେପି ବର୍ତ୍ତମାନ ଟ୍ରିପଲ ଇଞ୍ଜିନ ସରକାରର କଥା କହିଛି। ଗୋଟିଏ ପଟରେ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପିର ସରକାର ଏବଂ ପଞ୍ଚାୟତ ସ୍ତରରେ ବି ବିଜେପିର ସରକାର ଦରକାର, ଯାହାକି ପ୍ରଗତିକୁ ବହୁତ ଆଗେଇ ନେବ। ଏହାକୁ ପ୍ରସଙ୍ଗ କରି ବର୍ତ୍ତମାନ ଟ୍ରିପଲ ଇଞ୍ଜିନର କଥା ଉଠେଇଛି ବିଜେପି। ସେପଟେ ରାହୁଲ ଗାନ୍ଧୀ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପିକୁ ଏବଂ କହିଛନ୍ତି, ଡବଲ ଇଞ୍ଜିନ ସରକାର ବେଳେ ଯେଉଁ କମିଶନ ରାଜ୍ୟ ସରକାର ଖାଉଥିଲେ, 40%ର କମିଶନ, ତାହା ଡବଲ ଇଞ୍ଜିନରେ କେନ୍ଦ୍ର ଇଞ୍ଜିନ କେତେ ନେଉଥିଲା ଏବଂ ରାଜ୍ୟ ଇଞ୍ଜିନ କେତେ ରଖୁଥିଲା। ଏଭଳି ସ୍ତରରେ କର୍ଣ୍ଣାଟକ ପ୍ରଚାର ଜୋରଦାର ହେଇଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କର୍ଣ୍ଣାଟକ ନିର୍ବାଚନ ପ୍ରଚାର ଶେଷ ହେବାକୁ ଆଉ ମାତ୍ର କେଇ ଘଣ୍ଟା ବାକି ଥିବା ବେଳେ ବିଜେପିର ନୂଆ ପ୍ଲାନ୍। ଡବଲ ଇଞ୍ଜିନ ସରକାରର ଆହ୍ୱାନ ଦେଉଥିବା ବିଜେପି ଏବେ ଟ୍ରିପଲ ଇଞ୍ଜିନର କଥା କହିଛି। ନିର୍ବାଚନ ବୈତରଣୀ ପାର ହେବାକୁ ଉଭୟ କଂଗ୍ରେସ ଓ ବିଜେପି ସବୁ ଶକ୍ତି ଖଟାଉଛନ୍ତି। ଏଭଳି ସ୍ଥିତିରେ ଡବଲ ଇଞ୍ଜିନ ସରକାରକୁ ପ୍ରମୁଖ ପ୍ରସଙ୍ଗ କରିଥିବା ବିଜେପି ପ୍ରଚାରର ଶେଷ ପର୍ଯ୍ୟାୟରେ ଏବେ ଟ୍ରିପଲ ଇଞ୍ଜିନର କଥା କହିଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ ସରକାର ରହିଲେ କର୍ଣ୍ଣାଟକର ବିକାଶ ତୀବ୍ର ହେବ ବୋଲି ବିଜେପି ନେତାମାନେ ଜୋରଦାର ପ୍ରଚାର କରୁଛନ୍ତି। ଏଭଳି ସ୍ଥିତିରେ କର୍ଣ୍ଣାଟକ ନିର୍ବାଚନ ଫଳାଫଳ କ'ଣ ହେବ ତାକୁ ନେଇ ସ୍ପଷ୍ଟତା ଆସିନଥିବା ବେଳେ ଆଗକୁ ହେବାକୁ ଥିବା ଲୋକାଲ ବଡି ନିର୍ବାଚନକୁ ଆଖି ଆଗରେ ରଖି ଦଳ ନୂଆ ଟର୍ମ ବ୍ୟବହାର କରିବା ଆରମ୍ଭ କରିଛି। ଡବଲ ଇଞ୍ଜିନର କଥା କହୁଥିବା ବିଜେପି ଏବେ ଟ୍ରିପଲ ଇଞ୍ଜିନର କଥା କହିଛି। କର୍ଣ୍ଣାଟକରେ ଏକ ନିର୍ବାଚନୀ ସଭାରେ ପ୍ରଚାର କରିବା ଅବସରରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଲୋକଙ୍କୁ କର୍ଣ୍ଣାଟକରେ ଟ୍ରିପଲ ଇଞ୍ଜିନ ସରକାର ପ୍ରତିଷ୍ଠା କରିବାକୁ ଆହ୍ୱାନ ଦେଇଛନ୍ତି। ଜିଲ୍ଲା ଓ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ବିଜେପିକୁ ଭୋଟ ଦେଇ ଟ୍ରିପଲ ଇଞ୍ଜିନ ସରକାର ପ୍ରତିଷ୍ଠା କରିବାକୁ ବିଜେପି ନେତା ଆହ୍ୱାନ ଦେଇଛନ୍ତି। ଜିଲ୍ଲା ଓ ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧିମାନେ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ଏହାକୁ ଆଖି ଆଗରେ ରଖି କେନ୍ଦ୍ର, ରାଜ୍ୟ ଓ ତୃଣମୂଳ ସ୍ତରରେ ମଧ୍ୟ ବିଜେପିକୁ ବହୁମାତ୍ରାରେ ଭୋଟ ଦେବାକୁ ବିଜେପି ଟ୍ରିପଲ ଇଞ୍ଜିନ ସରକାରର ନୂଆ ଟର୍ମ ବ୍ୟବହାର କରିବା ଆରମ୍ଭ କରିଛି। ତିନୋଟି ଜାଗାରେ ବିଜେପି କ୍ଷମତାରେ ରହିଲେ ଜିଲ୍ଲା ଓ ପଞ୍ଚାୟତ ସ୍ତର ମଧ୍ୟ ସଶକ୍ତ ହେବ ବୋଲି ବିଜେପି ପ୍ରଚାରରେ କହିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ବ୍ୟାପକ ଅର୍ଥ ଦେଉଥିବା ବେଳେ କେନ୍ଦ୍ର, ରାଜ୍ୟ ଓ ପଞ୍ଚାୟତ ସ୍ତରରେ ବିଜେପି କ୍ଷମତାରେ ରହିଲେ ଆଉ ଅର୍ଥ ବାଟମାରଣା ହେବ ନାହିଁ ବୋଲି ବିଜେପି ନେତାମାନେ ପ୍ରଚାରରେ କହିଛନ୍ତି। ତୃଣମୂଳ ସ୍ତରରେ ଏକଥା ବ୍ୟାପକ ଭାବେ ପ୍ରଚାର କରିବାକୁ ବିଜେପି ନେତାମାନେ କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିବା ଆଲୋଚନା ହେଉଛି। ବିଧାନସଭା ନିର୍ବାଚନ ପରେ ପରେ ଜିଲ୍ଲା ଓ ପଞ୍ଚାୟତ ସ୍ତରରେ ନିର୍ବାଚନ ହେବାକୁ ଥିବାରୁ ବାତାବରଣ ବନେଇ ରଖିବା ପାଇଁ ଦଳର ଏହା ନୂଆ ଷ୍ଟ୍ରାଟେଜି ବୋଲି କୁହାଯାଉଛି। କର୍ଣ୍ଣାଟକର 31ଟି ଜିଲ୍ଲା ପଞ୍ଚାୟତ ଓ 238ଟି ତାଲୁକ ପଞ୍ଚାୟତରେ ନିର୍ବାଚନ ବିଳମ୍ବିତ ହୋଇଥିବା ବେଳେ ଆଗକୁ ଏସବୁ ନିର୍ବାଚନ ହେବ। ତେଣୁ ଡବଲ ଇଞ୍ଜିନ ସରକାରର ନାରା ଦେଉଥିବା ବିଜେପି ଏବେ ଟ୍ରିପଲ ଇଞ୍ଜିନର ନାରା ଦେବା ଆରମ୍ଭ କରିଛି। ସେପଟେ ବିଜେପିର ଡବଲ ଇଞ୍ଜିନ ନାରାକୁ ନେଇ ରାହୁଲ ଗାନ୍ଧୀ ବିଜେପି ଉପରେ ବର୍ଷିଛନ୍ତି। କର୍ଣ୍ଣାଟକରେ ବିଜେପି ସରକାର 40% କମିଶନ ନେଉଥିବା ବେଳେ ଡବଲ ଇଞ୍ଜିନ ସରକାରରେ ରାଜ୍ୟ ଇଞ୍ଜିନର ଭାଗ କେତେ ଓ କେନ୍ଦ୍ରର ଇଞ୍ଜିନର ଭାଗ କେତେ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
शायद हिंदुस्तान की सबसे भ्रष्ट सरकार कर्नाटक की सरकार। कॉन्ट्रैक्टर एसोसिएशन ने प्रधानमंत्री को चिट्ठी लिखी और उनसे कहा कि कर्नाटक में हर कॉन्ट्रैक्ट पे 40% कमीशन लिया जाता है। प्रधानमंत्री ने जवाब नहीं दिया। बीजेपी के एमएलए ने कहा कि 2500 करोड़ रुपए में सीएम की कुर्सी खरीदी जा सकती है।
ଏପରିକି ରାଜ୍ୟରେ ବିଜେପି ପକ୍ଷରୁ ହେଉଥିବା ଦୁର୍ନୀତି ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାର ଜାଣିଥିବା ବେଳେ ଏହାକୁ ରୋକିବାକୁ କ'ଣ ପଦକ୍ଷେପ ନେଇଥିଲେ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି।
हर चीज में कर्नाटक में स्कैम हुआ है। अब देखिए, प्रधानमंत्री आते हैं, भाषण करते हैं, मगर भ्रष्टाचार के बारे में एक शब्द नहीं कहते।
ଏପରିକି ପୂର୍ବରୁ ଡବଲ ଇଞ୍ଜିନକୁ ରାହୁଲ ଗାନ୍ଧୀ ଟ୍ରବଲ ଇଞ୍ଜିନ ବୋଲି କହି ସମାଲୋଚନା କରିବା ସହ ଟ୍ରବଲ ଇଞ୍ଜିନ ସରକାରର ଦୁର୍ନୀତିର ଏକ ରେଡ୍ କାର୍ଡ ମଧ୍ୟ କଂଗ୍ରେସ ପ୍ରଚାରରେ ମୁଖ୍ୟ ଅସ୍ତ୍ର କରିଛି। ତେଣୁ ଏଭଳି ସ୍ଥିତିରେ ବିଜେପିର ଟ୍ରିପଲ ଇଞ୍ଜିନ ସରକାର ନାରା କେତେ ଗ୍ରହଣୀୟ ହେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।